ମନରେଗା ଯୋଜନାରେ ଶ୍ରମିକ କାମ କଲେ, ହେଲେ ସେମାନଙ୍କୁ ମିଳୁନାହିଁ ପାରିଶ୍ରମିକ। ଏପରିକି ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। ବାସୁଦେବପୁର ବ୍ଲକରେ ମନରେଗା ଯୋଜନାରେ ମାଟି ଖୋଳା କାମ ସହିତ ପୋଖରୀ ପୁନରୁଦ୍ଧାର କାମ କରୁଛନ୍ତି ଶ୍ରମିକ। ହେଲେ ଦେଢ଼ ମାସରୁ ଅଧିକ ଦିନ ବିତିଯାଇଥିଲେ ବି ସେମାନଙ୍କୁ ମିଳୁନାହିଁ ପାରିଶ୍ରମିକ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ବାସୁଦେବପୁର ବ୍ଲକ ସୁଗ ପଞ୍ଚାୟତରୁ। ପଞ୍ଚାୟତର 70ରୁ ଅଧିକ ଶ୍ରମିକ ବଡ଼ ପୋଖରୀକୁ ଆଦର୍ଶ ପୋଖରୀ ଖନନ ପାଇଁ ମାଟି ଖୋଳା କାମ କରୁଛନ୍ତି। ନିର୍ଦ୍ଧାରିତ ସମୟରେ ଶ୍ରମିକମାନଙ୍କୁ ପାରିଶ୍ରମିକ ଦେବାର ସରକାରୀ ବ୍ୟବସ୍ଥା ରହିଥିଲେ ବି ଆଜକୁ ଦେଢ଼ ମାସ ହେଲା ସେମାନଙ୍କୁ ପାରିଶ୍ରମିକ ଦିଆଯାଉନାହିଁ। ଏନେଇ ସେମାନେ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି ଆଜି କାଲି କହି ଦିନ ଗଡ଼ାଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଆମେ ଗରିବ ଲୋକ, ଦିନ ମଜୁରିଆ ଖଟି ଖାଉଥିବା ଲୋକ। ଆମେ ଖଟିକି ଖାଇଲେ ଆମେ ପରିବାର ପୋଷିବୁ। ଆମେ ଯଦି ମଜୁରୀଟି ଯଦି ନ ପାଇମୁ, ଆମେ କାମ କରିକି ଆମର ସୁବିଧା କ'ଣ ଅଛି? ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଏଠି କିଛି ଗୋଟେ ବ୍ୟବସ୍ଥା ନାହିଁ। ସବୁ ପ୍ରକାର ଅବ୍ୟବସ୍ଥା ଭାବରେ ଚାଲିଛି। ଗୋଟେ ମାସ ହେଲା, ଦେଢ଼ ମାସ ପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ ଗୋଟେ ପେମେଣ୍ଟ ଆମକୁ ବି ମିଳିନାହିଁ। ଗୋଟେ ମେଡ଼ିସିନ ନାହିଁ, ପାଣି ମୁନ୍ଦେ ବି ଏଠି ମିଳୁନାହିଁ। ବିଭିନ୍ନ ପ୍ରକାର ଅସୁବିଧାରେ ଆମେ ଏଠି କାମ କରି ଚାଲୁଛୁ। ତାପରେ ବି ଗଭର୍ଣ୍ଣମେଣ୍ଟ ଆମ କଥା କୌଣସି ପଦକ୍ଷେପକୁ ନ ନେଇ ସେ ଆମକୁ ଏପର୍ଯ୍ୟନ୍ତ ଗୋଟେ ପେମେଣ୍ଟ ବି ଦେଇନାହିଁ।
ନହେଲେ ତ କାମ କରିବେନି, ଆମେ ଜେସିବିରେ କାମ କରିବୁ, ଇଏ କରିବୁ, ସେ କହୁଛନ୍ତି ତାଙ୍କର। ସେଇଟା ପ୍ରୋବ୍ଲେମ୍ ଟିକେ ରହିଛି। ବ୍ଲକକୁ ଯିବା କଥା, ଯାଇପାରୁନାହାନ୍ତି। ତାପରେ ଏ କାମ ସାରିକି ଯିବେ। ଆଜି ଯଦି ସେ ଅସୁବିଧା ନ ହେବ, ଆମକୁ ଯଦି 30ରୁ 35 ମାଟି ଦେବ କାମ କରିବୁ, ନଚେତ ଆମେ କାମ କରିପାରିବୁ। ଆଉ କିଛି ଲୋକମାନେ ଏତେ ବାଟରୁ କାମ କରିବୁ, 4 ଜଣ 5 ଜଣ ଏପଟ ନେଲା ବେଳକୁ ଏତେ ଉଞ୍ଚରୁ ଆମେ ଯାଇକି କାମ କରିପାରୁନୁ।
ଦୀର୍ଘ ଦିନ ଧରି ପାରିଶ୍ରମିକ ମିଳୁନଥିବା ଫଳରେ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଶ୍ରମିକମାନଙ୍କୁ କର୍ମସ୍ଥଳରେ ଆବଶ୍ୟକ ସୁବିଧା ସୁଯୋଗ ପ୍ରଦାନ କରାଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଫଳକ ତିଆରି ହୋଇଛି, ହେଲେ ଫଳକରେ କାର୍ଯ୍ୟ ସମ୍ପର୍କରେ କିଛି ଉଲ୍ଲେଖ କରାଯାଇ ନାହିଁ। ଅନ୍ୟପଟେ ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ।
ଏପର୍ଯ୍ୟନ୍ତ ସାର୍ ଆମେ ଟଙ୍କାଟେ ପାଇନୁ।
କେତେ ଦିନ ହେଇଗଲା?
ମାସେ ହେଇଗଲା, 5 ସପ୍ତାହ 530 ଦିନ ଆଜି କମ୍ପ୍ଲିଟ୍ ହେଲା।
କ'ଣ କହୁଛନ୍ତି?
କହୁଛନ୍ତି ଆଜି ମିଳିବ, କାଲି ମିଳିବ, ନହେଲେ ତୁମେ କାମ ବନ୍ଦ କର, ପଇସା ମିଳିଲେ କାମ କରିବ। ଆମେ ପଇସା ମିଳିବା ଆମେ ବସିବୁ ନା, ଗରିବ ଲୋକ, ତେଣୁ ଆମେ ଆଉ ବସିପାରୁନୁ। ଆମେ କାମ କରି ଚାଲିଛୁ, ଯାହା ହବ ହବ ଦେଖାଯିବ ଆଉ।
ପଇସା ସେ ଯଦି ଆମର କେହି ଜଣେ ଏଠି ବୁଝୁଛି, ସେ କହୁଛି ହଁ ପଇସା ଆଗିଲା ହପ୍ତା ପଡ଼ିଯିବ, ଆଗିଲା ହପ୍ତାକୁ ପଡ଼ିଯିବ, ପଡ଼ିଯିବ ପଡ଼ିଯିବ କହିକି ଏଠି ସାର୍ ଦେଢ଼ ମାସ ପାଖାପାଖି ହେଇଗଲାଣି। ହଁ, ତେଣୁକରି ଭୂତଉଛନ୍ତି। ଆଉ ଏଠି ଯେ ଗ୍ରାମ ସାଥୀ, ସିଏ ବି ଏଠି କାହିଁକି ଦିନେ ଦିନ ଥରେ ଖଣ୍ଡେ ଆଇଥିଲା, ସେ ସେରକମ କହିଦେଲା ଆଗିଲା ହପ୍ତା ପଇସା ପଡ଼ିଯିବ ପଡ଼ିଯିବ କହି ଆଉ ଦେଖା ଦର୍ଶନ ବି ତାର ନାହିଁ।
ପ୍ରଫେସର ମାନେ କହୁଛନ୍ତି ଆମର ପଇସା ପତ୍ର ହେଲେ ଆମେ ପେମେଣ୍ଟ କରିବୁ। ଆମେ ଆଜ୍ଞା କ'ଣ, ଆମେ ତ ଗ୍ରାମ ସାଥୀ, ଆମେ ତ ନିଜ ମଜୁରୀ ଆମେ ନିଜେ ବି ପାଉନୁ। ତାପରେ ବି ତାଙ୍କ ପାଇଁ ଚାଲିଛି। ଯେଉଁ କହୁଛୁ ସେ ତ କହୁଛନ୍ତି ସରକାରୀ ଘରେ ପଇସା ନାହିଁ, ପଇସା ଆସିଲେ ସେମାନେ ପେମେଣ୍ଟ ପାଇବେ।
ସୁଗ ପଞ୍ଚାୟତରେ ସର୍ବମୋଟ 2785 ଶ୍ରମିକ ଥିବାବେଳେ ଆକ୍ଟିଭ ଶ୍ରମିକ 486 ଜଣ ଅଛନ୍ତି। ସେପଟେ ପାରିଶ୍ରମିକ ମିଳୁନଥିବାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଶ୍ରମିକ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।